ବିଜେପିରୁ ଇସ୍ତଫା ଦେଲେ ରଘୁ ମହାନ୍ତି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ନିକଟକୁ ଇସ୍ତଫାପତ୍ର ପଠାଇଲେ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ନେତା ରଘୁନାଥ ମହାନ୍ତି। ରଘୁ ମହାନ୍ତି ୫ଥର ବସ୍ତାରୁ ପ୍ରତିନିଧିତ୍ବ କରିଥିଲେ। 2019ରେ ବସ୍ତାରୁ ବିଜେପି ଟିକେଟ୍ରେ ଲଢ଼ି ତୃତୀୟ ସ୍ଥାନରେ ରହିଥିଲେ ରଘୁ ମହାନ୍ତି। ସେ ତାଙ୍କ ପରିବାର ସହିତ ବିଜେପି ଛାଡ଼ିଥିବା ରାଜ୍ୟ ସଭାପତିଙ୍କୁ ଚିଠି ଲେଖି ଜଣାଇଛନ୍ତି।
ଭାରତୀୟ ଜନତା ପାର୍ଟିର ବିଚାରଧାରା ସହିତ ମୁଁ ସହଯୋଗ ଦେଇପାରିଲି ନାହିଁ ବା ସହଯୋଗ ମିଳିଲା ନାହିଁ। ତାଙ୍କର ବିଚାରଧାରା ଏବଂ ମୋର ବିଚାରଧାରା ସମ୍ପୂର୍ଣ୍ଣ ଭାବରେ ଅଲଗା ରହିଲା। ଯେହେତୁ ମୁଁ ପ୍ରଜା ସୋସିଆଲିଷ୍ଟ ପାର୍ଟିରୁ ଆସିଛି, ପ୍ରଜା ସୋସିଆଲିଷ୍ଟ ପାର୍ଟିରୁ ଜନତା ଦଳ, ଜନତା ଦଳରୁ ବିଜୁ ଜନତା ଦଳ, ସେଥିପାଇଁ କୌଣସି କିଛି ସାମଞ୍ଜସ୍ୟ ରହିଲା ନାହିଁ। ତେଣୁ ସେଥିପାଇଁ ମୁଁ ବାଧ୍ୟ ହୋଇ ଭାରତୀୟ ଜନତା ପାର୍ଟିରୁ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛି।